ତ ଆଜି ଆୟୁଷଙ୍କ ଜନ୍ମଦିନରେ କେକ୍ଟି ତଳେ ପଡ଼ି ନଷ୍ଟ ହୋଇଯାଇଥିବା ଦେଖି ଲିପିକା କହିବେ, ଆୟୁଷ ଠିକ ଅଛନ୍ତି ତ? ସେପଟେ ଆୟୁଷ ଇଶିକାଙ୍କ କଥା ମନେ ପକାଇ ଗାଡ଼ି ଚଲାଇ ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିବେ। ତେବେ ଦର୍ଶକ ବନ୍ଧୁ, ଶାଶୁ ବୋହୂ ମିଶି ଏତେ ଯୋଜନା କରି ଲିପିକା ଓ ବର୍ଷାଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରୁଥିଲେ ମଧ୍ୟ କିନ୍ତୁ କଣ ହେବ, ଲିପିକା ଓ ବର୍ଷା ପୁଣି ଥରେ ମିଶି ଯାଇଥିବେ। ଏହି ଦୁଇ ଜଣଙ୍କୁ ଏକାଠି ଦେଖି ଶାଶୁ ବୋହୂ ଏକଦମ ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ସେଠି ଆକାଶ ଓ ବର୍ଷା ଲିପିକାଙ୍କୁ ଆୟୁଷଙ୍କ ଜନ୍ମଦିନ ଅବସରରେ ଗୋଟେ ରୋମାଣ୍ଟିକ ଡେଟ୍ରେ ଯିବାକୁ କହିଥିବେ। ଏତିକି ଶୁଣି ଶାଶୁ ବୋହୂ ସେଠାରୁ ଚାଲି ଯାଇଥିବେ। ଆଉ ସେପଟେ ଲିପିକା ଆୟୁଷକୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ପାଇଁ କେକ୍, ମହମବତୀ ଓ ଉପହାର ସହ ସବୁକିଛି ସୁନ୍ଦର ଭାବରେ ସଜାଇ ଆଣିଥିବେ। କିନ୍ତୁ ସେତେବେଳକୁ ଆୟୁଷ ଶୋଇଯାଇଥିବେ। ଆଉ ଏପଟେ ଶାଶୁ ବୋହୂ ମିଶି ପ୍ରକାଶକୁ ଲିପିକାଙ୍କ ନାଁରେ ଏଣୁ ତେଣୁ କଥା କହି ଉସ୍କାଉଥିବେ। ଏହାପରେ ସେଠି ଲିପିକା ତଳକୁ ଆସିଥିବେ। ପ୍ରକାଶ କହିବେ, ଗୋଟିଏ କଥା ଭଲ ଭାବରେ ଜାଣି ରଖ ଲିପିକା, ଏହି ପରିବାରରେ କୌଣସି ପର୍ବ ହେଉ କି ଜନ୍ମଦିନ ହେଉ କି ବିବାହ ବାର୍ଷିକ ହେଉ, କେହି ଅଲଗା ହୋଇ କିଛି ପାଳନ କରନ୍ତି ନାହିଁ। ଠିକ ସେତିକି ବେଳେ ଆକାଶ ବର୍ଷା ସେଠାକୁ ଆସିଥିବେ। ଆକାଶ ପ୍ରକାଶକୁ ଲିପିକା କଣ କହିଥିଲେ ସେ ସମ୍ପର୍କରେ ପୁରା ପରିବାର ସାମ୍ନାରେ କହିଥିବେ। ଏହା ଶୁଣି ପ୍ରକାଶ କହିବେ, ହେଲେ ପ୍ରତିଭା, ତମେ ତ କିଛି ଅଲଗା କହୁଥିଲ ମତେ। ଆଉ ସେଠି ପ୍ରତିଭା କହିବ, ହଁ, ମୁଁ ତ ନିଜେ ସେମାନଙ୍କ କଥା ହେଉଥିବାର ଶୁଣିଛି। ବର୍ଷା କହିବେ, ମା, ଆପଣ ତାହେଲେ ପୁରା କଥା ଶୁଣି ନଥିଲେ। ପ୍ରକାଶ କହିବେ, ଶୁଣ ପ୍ରତିଭା, ତୁମେ ଯଦି କିଛି ଶୁଣିଥିଲ ତାହେଲେ ସେଇ କଥା ଅନ୍ୟ କାହାକୁ କହିବା ପୂର୍ବରୁ ପ୍ରଥମେ ଲିପିକାଙ୍କୁ ପଚାରି ଦେଇଥାନ୍ତ, ତାହେଲେ ଏତେ ବଡ ଭୁଲ ବୁଝାମଣା ହୋଇନଥାନ୍ତା। ବୁଢୀ କହୁଛି, ତୁ ଠିକ କହୁଛୁ ପ୍ରକାଶ। ଦେଖ ବୋହୂ, ତୋରି ପାଇଁ ବିଚାରୀ ଲିପିକାକୁ କେତେ କଥା ଶୁଣିବାକୁ ପଡିଲା। ଏହାପରେ ପ୍ରକାଶ ଲିପିକାଙ୍କୁ କ୍ଷମା ମାଗିବେ। ଲିପିକା କହିବେ, ନାଇଁ ଡାଡ, ଆପଣ କ୍ଷମା ମାଗିବାର କିଛି ଦରକାର ନାହିଁ। ଏହାପରେ ଲିପିକା ବର୍ଷାଙ୍କ ସହିତ ଉପରକୁ ଚାଲିଯିବେ। ଆଉ ସେଠି ବୁଢୀ କହୁଛି, ବୋହୂ, ତୁ ମତେ କ୍ଷମା କରିଦେବୁ। ଦେଖ ବୋହୂ, ଯଦି ମୁଁ କିଛି କହିନଥାନ୍ତି ତାହେଲେ ସମସ୍ତେ ଭାବିଥାନ୍ତେ ଯେ ଆମେ ଦୁଇ ଜଣ ମିଶି ଏହି କାମ କରିଛୁ। ତେବେ ଦର୍ଶକ ବନ୍ଧୁ, ଏବେ ଆୟୁଷଙ୍କ ଦୁର୍ଘଟଣାର ଖବର ପରିବାରକୁ କିପରି ହଲଚଲ କରିଦେବ ତାହା ଆଗାମୀ ଏପିସୋଡରେ ଦେଖିବାକୁ ମିଳିବ।